ଥରେ କହୁ କହୁ ତମ ବିଷୟରେ ବି କହିଲି। ତାପରେ ମାର୍କେଟ ଗଲା, କିଛି ଲୋକ କହିଲେ, ଦେଖ ରେ, ସୋସିଆଲ ମିଡିଆରେ ଅଶ୍ଳୀଳ ଭିଡିଓ କରୁଥିବା ଡାଇନାର ଶ୍ୱଶୁର ଯାଉଛି। ପୁଣି ମାର୍କେଟ ଗଲାବେଳକୁ କିଛି ଲୋକ କହିଲେ, ଦେଖ, ବୋହୂର ଭିଡିଓ ପଇସାରେ ଶ୍ୱଶୁର ମାର୍କେଟିଂ କରୁଛି। ମତେ ସବୁ ବହୁତ ଖରାପ ଲାଗୁଛି। କୁହ, ଯଦି ମୋ ପେନସନ ପଇସା ତମକୁ ନିଅଣ୍ଟ ହଉଛି, ମୁଁ ଏ ବୟସ ଯାଏ କାହା ଘରେ ଟ୍ୟୁସନ କରିବି ନା କାହା ଘରେ ଯାଇ ମୂଲ ଲାଗିବି? ହେଲେ ବୋହୂ, ଏମିତି ଖରାପ ଭିଡିଓଟା ବନ୍ଦ କରିଦିଅ।
ଖରାପ ଲୋକ ଆଖିରେ ଭଲ କଥା ବି ଖରାପ ଦେଖାଯାଏ। ମୁଁ ତ ଖାଲି ସୋସିଆଲ ମିଡିଆରେ ଭିଡିଓ ବନଉଛି, ହେଲେ ତମ ଝିଅ ରାନୀ ରିଆନି ଗୋଟେ ଟୋକା ସାଙ୍ଗରେ ଚାଲିଗଲା, କେଇଟା ଭଲ ଲାଗିଲା? ଆମ ଭିଡିଓ ତମକୁ ଖରାପ ଲାଗିଲା। ଜଣେ ଆଦର୍ଶ ଶିକ୍ଷକର ଝିଅ ଗାଁ ଦିନ ଚାଲିଗଲା ବୋଲି ଚାରିଟା ଖଣ୍ଡ ଗାଁ ଚାଲିଲା, ଆମ ଭିଡିଓ ଖରାପ ଲାଗିଲା। ଶୁଣ, ସୋସିଆଲ ମିଡିଆରେ ଭିଡିଓ ବନଉଥିବା ଝିଅଙ୍କ ଠାରୁ ଗାଁ ଦେହ ବିକ୍ରି କରୁଥିବା ଝିଅ ବେଶୀ ଖରାପ। ଆଉ ସେମିତି।